ଗଜପତି ଜିଲ୍ଲା ପାଲଟିଛି ଗଞ୍ଜେଇ ମାଫିଆଙ୍କ ମୁଖ୍ୟ ଆଡ୍ଡା। ମାସକ ଭିତରେ ଯେମିତି ଗଜପତି ଜିଲ୍ଲା ପୋଲିସ ପ୍ରାୟ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିସାରିଲେଣି। ପୁଣି ଗଜପତି ଏସ୍ପି ତପନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆରଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଆରଉଦୟଗିରି ଥାନା ଅଧିକାରୀଙ୍କ ନେତୃତ୍ୱରେ କାନକଟା ତନଖି ଫାଟକ ରାସ୍ତାରେ ଆସୁଥିବା ଏକ ବୋଲେରୋ ଗାଡ଼ି ଅଟକାଇ ତନଖି କରାଯାଇଥିଲା। ଉକ୍ତ ଗାଡ଼ିରୁ ଗଞ୍ଜେଇ ମିଳିଥିଲା। ଆରଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତା ଓଜନ କରାଯାଇଥିଲା। ସମୁଦାୟ ଗଞ୍ଜେଇ ପରିମାଣ 1215 କିଲୋଗ୍ରାମ ହୋଇଥିଲା, ଯାହାର ବଜାର ଦର 60,75,000 ଟଙ୍କା ହେବ ବୋଲି ଆରଉଦୟଗିରି ଥାନା ଅଧିକାରୀ ମମତା ନାୟକ ସୂଚନା ଦେଇଛନ୍ତି। ଉକ୍ତ ବୋଲେରୋ ପିକଅପ୍ ଗାଡ଼ିରେ କରୁଣା ଗମାଙ୍ଗ ଅଡବା ଥାନା ଅନ୍ତର୍ଗତ ଗୁଙ୍ଗିମେରା ଗ୍ରାମର ଶରତ ଦେଓ ଓ ପ୍ରମୋଦ ମଲ୍ଲିକ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛନ୍ତି। ତିନି ଜଣ ମିଶି ଆରଉଦୟଗିରି ଅଞ୍ଚଳରୁ ଗଞ୍ଜେଇ କିଣି ବ୍ରହ୍ମପୁରକୁ ଚୋରା ଚାଲାଣ କରୁଥିଲେ। ଦୁଇ ଜଣଙ୍କୁ ଗିରଫ କରିବା ସହ ବୋଲେରୋ ପିକଅପ୍ ଗାଡ଼ିକୁ ଆରଉଦୟଗିରି ପୋଲିସ ଜବତ କରିଛି। ଏ ବାବଦରେ ଆରଉଦୟଗିରି ଥାନାରେ କେସ୍ ନମ୍ବର 56/20 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳ 10ଟା 15 ମିନିଟ୍ ସମୟରେ ଆରଉଦୟଗିରି ଥାନାର ବସନ୍ତ କୁମାର ଗୁଣ୍ଠା ଏବଂ ଷ୍ଟାଫ୍ କାନକଟା ଚେକଗେଟ୍ରେ ଚେକିଂ କରୁଥିଲେ। ସେ ଗୋଟିଏ ଗଞ୍ଜେଇ ଗାଡ଼ି, ଯିଏକି ଗଞ୍ଜେଇ ଭର୍ତ୍ତି ହୋଇଥାଇ, ସେ ଗୋଟେ ପାସ୍ କରିବାକୁ ଚେଷ୍ଟା କରୁଥିଲା, ଯାହାର ଗୋଟେ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 07 E 1108 ଅଟେ। ଏବଂ ସେ ତାକୁ ସନ୍ଦେହରେ ତଲାସି କରିବାରେ ସେଥିରୁ 12 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ବାହାରିଲା।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।